ଆଚ୍ଛା, ଇଏ ଯେଉଁ ଆଳୁ ହେଇଛି, ଆଉ ଦାଦା ଗଣିଲ କେତେଟା ହେଇଛି?
ହଁ।
କେତେଟା ଆଳୁ ଗଣିଲ?
1, 2, 3, 4, 5, 6, 7।
ବୁଲେଇଲ, ବୁଲେଇଲ ଏପଟକୁ।
8, 9, 10, 11, 12, 13ଟା ଆଳୁ ହେଇଛି।
13ଟା ଆଳୁ। ଆଳୁ କ'ଣ କିଛି ଖରାପ ହେଇଛି?
ନା।
ଆଚ୍ଛା, ଏଥିରେ ସାର ଫାର କ'ଣ ପଡ଼ିଥିଲା?
ସାର ତମ ପ୍ରଣାଳୀରେ ଯାହା ସବୁ ପକେଇଥିଲ, ଖାଲି ଖତ ପଡ଼ିଥିଲା।
ଖତରେ ଇଏ ହେଇଛି ସାର, ଆଳୁ ହେଇଛି। ବର୍ତ୍ତମାନ ଗୋଟେ ବୁଦାରେ ଫଳିଛି କେତେଟା? 13ଟା ଆଳୁ। ଆଳୁ ତଥାପି ଏ ବୁଦାଟା ଓଜନ କଲେ ନା, ଓଜନ କଲେ କେତେ ଖଣ୍ଡ ହେବ ଅନୁମାନ?
କିଛି ଖରାପ ନାହିଁ। ଅନୁମାନ 400 ଗ୍ରାମରୁ କମ ହବନି।
400, 400 ଅଧିକା ହେବ ବୋଧେ।
ହଁ, 400 ହବ। ନାଇଁ, ଏତେ ଯାଏଁ ଯିବନି, 400 ହବ।
400 ହେବ, 400 ହାତକୁ ଜଣାପଡ଼ୁଛି। 400 ଗ୍ରାମ ହେଲା ଭଳିଆ।
400 ହବ।
ତାହେଲେ କ'ଣ ମାଟିଟା ଅଛି, ଗଛ ଅଛି, 400 500 ଗ୍ରାମ ପାଖାପାଖି ହେବ।
ମାଟିଟା ଅଛି, ଗଛ।
ତାହେଲେ ଗୋଟେ ଗଛ ଯଦି 400 500 ଗ୍ରାମ ହେଲା, ବିନା କେମିକାଲ ଫର୍ଟିଲାଇଜର, କ'ଣ ଅସୁବିଧା ହେଇଛି?
ସବୁ କିଛି ଖରାପ ନାହିଁ। ମୁଁ ତ ଦେଖିକି ଭାରି ଖୁସି ହଉଛି ନା।
ହଁ, ଦେଖ, ଆଳୁକୁ ଆଳୁ ହେଲା, ଆଳୁ ସେଥିରେ ହେଇଛି, ବାଇଗଣ ହେଲା, ବାଇଗଣ ସେତିକି ହେଇଛି। ଏପଟେ ଦେଖ କେମିତି କଲରା, କଲରା ଗଛ ଦେଖ, କଲରା ବି ହେଲା। ତେଣୁ କ'ଣ ଏକା
ମୁଁ ୟାକୁ ଦେଖିଲି ଯେ ମୁଁ ସଦାବେଳେ ଆସିକିରି ଦେଖେଇ କେମିତି ଫଳିଛି। ଫଳିବା ଭିତରେ ଦେଖିଲି ଯେ ଭଲ ହେଇଛି। ଫଳଟା ଯେତେବେଳେ ଆସିଛି, ନିଶ୍ଚୟ ସେ ବଡ଼ ହବ। ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି ତ?
ବିନା ସାର ପିଡ଼ିଆରେ ଯେତେବେଳେ ହେଇଛି, ମାନେ ଖାଲି ଖତରେ ପଡ଼ିକିରି ହେଇଛି, ଏଇଟା ଠିକ୍ ହେଇଛି।
ବହୁତ ବଢ଼ିଆ ନା?